ଟାଇମ୍ ଆଉଟ୍‌ର ଆଞ୍ଜେଲୋ ମାଥ୍ୟୁସ୍ ନେଲେ ଜୋରଦାର ପ୍ରତିଶୋଧ। ଅଧିନାୟକ ଶାକିବଙ୍କ ସହ ଶାନ୍ତୋଙ୍କ ୱିକେଟ୍ ନେଇ ସୁଜାଇଲେ ରାଗ। ଆଉଟ୍ ହୋଇ ପାଭେଲିୟନକୁ ଫେରୁଥିବା ବେଳେ ଶାକିବଙ୍କୁ ହାତ ଦେଖାଇ ଉଡ଼ାଇଲେ ମଜା। ବାଂଲାଦେଶର ଅଧିନାୟକ ସାକିବୁଲ ହାସନଙ୍କ ବିଚିତ୍ର ଆବେଦନ ପରେ ଆଞ୍ଜେଲୋ ମାଥ୍ୟୁସ୍ କ୍ରିକେଟ ଇତିହାସରେ ପ୍ରଥମ ଖେଳାଳି ଭାବେ ଟାଇମ୍ ଆଉଟ୍ ପାଇବା ପରେ ଏ ଘଟଣା ଏବେ ସବୁଠି ଚର୍ଚ୍ଚା, ଯାହାକି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟିଛି। ଶ୍ରୀଲଙ୍କା ଇନିଂସର 25ତମ ଓଭରରେ ସଦିରା ମସର ବିକ୍ରମା ଆଉଟ୍ ହେବା ପରେ ଆଞ୍ଜେଲୋ ମାଥ୍ୟୁସ୍ ବ୍ୟାଟିଂ ପାଇଁ ଆସିଥିଲେ। ଆଉ ମାଥ୍ୟୁସ୍ ମଧ୍ୟ ଠିକ୍ ସମୟରେ କ୍ରିଜ୍ରେ ପହଞ୍ଚିଥିଲେ। ମାତ୍ର ହେଲମେଟରେ ସମସ୍ୟା ଯୋଗୁଁ ତାକୁ ଠିକ୍ କରିବା ପାଇଁ 2 ମିନିଟ୍ ଅଧିକ ସମୟ ବିତି ଯାଇଥିଲା, ଯାହାକୁ ଦେଖି ଶାକିବ୍ ଏଭଳି ସୁଯୋଗର ଫାଇଦା ଉଠାଇବାକୁ ଚାହିଁଲେ। ଏଭଳି ଘଟଣାରେ ସେ କୌଣସି ଦୟା ମନୋଭାବ ନ ଦେଖାଇ ସିଧାସଳଖ ଯାଇ ପହଞ୍ଚି ଯାଇଥିଲେ ଅମ୍ପାୟାର ପାଖରେ ଆଉ ମାଥ୍ୟୁସ୍କୁ ଟାଇମ୍ ଆଉଟ୍ କରିବା ପାଇଁ ଆବେଦନ କରିଥିଲେ, ଯାହାକୁ ନେଇ ଅମ୍ପାୟାର ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଶାକିବଙ୍କୁ ତାଙ୍କ ଆବେଦନ ଫେରାଇ ନେବାକୁ ମଧ୍ୟ ଅନୁରୋଧ କରିଥିଲେ। ମାତ୍ର ଶାକିବ୍ ଏସବୁ କିଛି ବି ଶୁଣି ନଥିଲେ। ସେ ତାଙ୍କ ଜିଦ୍ରେ ହିଁ ଅଟଳ ରହିଲେ। ଫଳରେ ଆଞ୍ଜେଲୋ ମାଥ୍ୟୁସ୍କୁ କୌଣସି ବଲ୍କୁ ସାମ୍ନା ନକରି ପାଭେଲିୟନକୁ ଫେରିବାକୁ ପଡ଼ିଲା, ଯାହାକୁ ନେଇ ଆଞ୍ଜେଲୋ ମାଥ୍ୟୁସ୍ ବହୁତ ରାଗିଯିବା ସହିତ ଶ୍ରୀଲଙ୍କାର ପ୍ରତ୍ୟେକଟି ଖେଳାଳି ଏବଂ ଫ୍ୟାନ୍ସମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏହାକୁ ସହଜରେ ଭୁଲିବାକୁ ଚାହୁଁନଥିଲେ ଆଞ୍ଜେଲୋ ମାଥ୍ୟୁସ୍। କେବଳ ଭଲ ମୌକାକୁ ହିଁ ଅପେକ୍ଷା କରିଥିଲେ ମାଥ୍ୟୁସ୍, ଯାହାଫଳରେ କି ତାଙ୍କ ପ୍ରତି, ତାଙ୍କ ଟିମ୍ ପ୍ରତି ହୋଇଥିବା ଅନ୍ୟାୟର ସେ ଠିକ୍ ଭାବରେ ପ୍ରତିଶୋଧ ନେଇପାରିବେ। ଆଉ ମାଥ୍ୟୁସ୍ ଠିକ୍ ସେଇଆ ହିଁ କଲେ। ଖେଳ ମଝିରେ ସେ ଶାକିବଙ୍କ ୱିକେଟ୍ ନେଇ ତାଙ୍କଠାରୁ ପ୍ରତିଶୋଧ ନେଇଛନ୍ତି। 32ତମ ଓଭରରେ ମାଥ୍ୟୁସ୍ ଶାକିବଙ୍କ ୱିକେଟ୍ ନେଇଥିଲେ। ଆଉ ୱିକେଟ୍ ନେବା ପରେ ଖୁସିରେ ଆତ୍ମହରା ହୋଇଯାଇଥିଲେ ଶ୍ରୀଲଙ୍କା ଟିମ୍। ମାତ୍ର ଏହି ସମୟରେ ବାଂଲାଦେଶର ଅଧିନାୟକ ସାକିବୁଲ ହସନ ପାଭେଲିୟନକୁ ଫେରୁଥିବା ବେଳେ ତାଙ୍କର ମଜାକ ଉଡ଼ାଇଥିଲା ଶ୍ରୀଲଙ୍କା ଦଳ। ବିଶେଷ କରି ମାଥ୍ୟୁସ୍ ତାଙ୍କୁ ହାତ ଦେଖାଇ ତାଙ୍କର ମଜାକ ଉଡ଼ାଇଥିଲେ। ଠିକ୍ ଯେଉଁଭଳି ଟାଇମ୍ ଆଉଟ୍ ସମୟରେ ଶାକିବ୍ ଅମ୍ପାୟାର ପାଖରେ ହାତ ଦେଖାଇ ତାଙ୍କୁ ଟାଇମ୍ ଆଉଟ୍ କରିବା ପାଇଁ ବାଧ୍ୟ କରିଥିଲେ। ମାତ୍ର ଶାକିବ୍ ପାଭେଲିୟନକୁ ଫେରିବା ପୂର୍ବରୁ 82 ସ୍କୋର କରିଥିଲେ, ଯେଉଁଥିରେ 12ଟି ଚୌକା ଓ 2ଟି ଛକା ଥିଲା। ହେଲେ କେବଳ ଶାକିବଙ୍କୁ ଆଉଟ୍ କରି ମାଥ୍ୟୁସ୍ଙ୍କର ମନ ଶାନ୍ତି ହୋଇନଥିଲା। ପୁଣି ଥରେ ସୁଯୋଗକୁ ଅପେକ୍ଷା କରିଥିଲେ ଆଉ ସେ ସୁଯୋଗ ମଧ୍ୟ ତାଙ୍କ ହାତରେ ଆସି ପହଞ୍ଚିଥିଲା। ଶାକିବଙ୍କ ପରେ ନଜମୁଲ ଶାନ୍ତୋଙ୍କର ମଧ୍ୟ ୱିକେଟ୍ ନେଇଥିଲେ ମାଥ୍ୟୁସ୍, ଯିଏକି ଶାକିବଙ୍କୁ ଟାଇମ୍ ଆଉଟ୍ ପାଇଁ ଅମ୍ପାୟାରକୁ ଆବେଦନ କରିବାକୁ ପ୍ରବର୍ତ୍ତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାତ୍ର ଶାନ୍ତୋ ମଧ୍ୟ ଏକ ଭଲ ଇନିଂସ ଖେଳି 90 ରନ୍ କରିଥିଲେ। ମାତ୍ର ଏହି ଦୁଇ ଜଣଙ୍କ ୱିକେଟ୍ ନେଇ ଖୁସି ହୋଇଯାଇଥିଲେ ମାଥ୍ୟୁସ୍ ଆଉ ସେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇଥିଲେ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।